ଭାଙ୍ଗିରୁଜି ଚୁରମାର ହୋଇଯାଇଛି ବାଇକ୍। ରାସ୍ତା ଉପରେ ଚୁନା ଚୁନା ହୋଇ ପଡ଼ିଛି କାଚ ସବୁ। ବାଇକ୍କୁ ଦେଖି ଆପଣ ଅନୁମାନ କରିପାରୁଥିବେ ଏଥିରେ ଯାଉଥିବା ଲୋକର ଅବସ୍ଥା କ'ଣ ହୋଇଥିବ। ଏହି ବାଇକ୍କୁ ଧକ୍କା ଦେଇଛି ବେଆଇନ ଭାବେ ପରିବହନ କରୁଥିବା ବାଲି ବୋଝେଇ ଟ୍ରାକ୍ଟର। ଆଉ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ହଁ ଆଜ୍ଞା, ବେଆଇନ ବାଲିଘାଟ ନେଉଛି ଜୀବନ। ଦିନ ରାତି ଚୋରାରେ ବାଲି ଚାଲାଣ ହେଉଥିବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି ନିରୀହ ଯୁବକ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କାଏମା ଗୋପନଗର ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ସକାଳୁ ଦୁଇ ଜଣ ଯୁବକ ଏକ ବାଇକ୍ରେ ଜାରକା ଅଭିମୁଖେ ଯାଉଥିବା ବେଳେ ଏକ ବାଲି ବୋଝେଇ ଟ୍ରାକ୍ଟର ଗୋପନଗର ଛକ ନିକଟରେ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଚାଲିଗଲା ଭଗବାନପୁର ଗାଁର ଦେବାଶିଷ ମଲ୍ଲିକଙ୍କ ଜୀବନ। ଆଉ ଆହତ ହେଲେ ନୂଆପାଟଣା ଗାଁର ସାଗର ମଲ୍ଲିକ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧର୍ମଶାଳା ଓ ପରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ବେଆଇନ ଭାବେ ବାଲି ପରିବହନ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଉତ୍ତ୍ୟକ୍ତ ଲୋକେ ନଦୀବନ୍ଧ ରାସ୍ତାରେ ଦୀର୍ଘ ସମୟ ଧରି ଟାୟାର ଜାଳି ପ୍ରତିବାଦ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ସହ ବାଲିଘାଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଥିଲେ।
ଆମକୁ ଏ ମୃତ ପରିବାରକୁ ନ୍ୟାୟ ମିଳିବା ଦରକାର, କାରଣ ଏଠି ବାଲି ମାଫିଆ ଏଇ ଜାଗା ଉପରେ ଆମ ଗାଁର ତିନି ତିନିଟା ଏଇଭଳିଆ ଆକ୍ସିଡେଣ୍ଟ ହେଲାଣି। କାରଣ ଏମାନେ କେହି ସରକାର ପ୍ରଶାସନ ଏମାନେ କେହି ବୁଝୁନାହାନ୍ତି କି ଏ ଜାଗା ଏ ବାଲିଘାଟଟାକୁ ବନ୍ଦ କରାଯାଉଛି କି ଏ ରାସ୍ତା ଉପରେ ସବୁବେଳ ପାଇଁ ଗାଡ଼ି ମଟର ଚାଲୁଛି। ତେଣୁକରି ଏ ଜାଗାଟା ବନ୍ଦ ହେବା ଦରକାର ବାଲି ଇଏ ପାଇଁ। ଏଠି ଆକ୍ସିଡେଣ୍ଟ ତିନି ତିନିଟା ଆମର ଗାଁରୁ ଖାଲି ମୃତ ହେଇଗଲେଣି। ତାପରେ ଆଜି ଆମେ ଯେତେବେଳେ ଆସି ଏଠି ଇଏ କରୁଛୁ, ଏ ଲୋକମାନେ ଆମ ଏଇ ଅଞ୍ଚଳର ଲୋକମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି କି ଏ ଆକ୍ସିଡେଣ୍ଟ ଲୋକଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚେଇଛନ୍ତି। ଆମେ ଦାବି କରୁଛୁ ସରକାରକୁ, ମୃତଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଲେଖା ଦିଆଯାଉ।
ଆଜି ଭୋରୁ ଉଠିକିରି ଦେଖିଲା ବେଳକୁ ଗୋଟେ ଟ୍ରାକ୍ଟର ମାନେ ଗୋଟେ ଗାଡ଼ି ଉପରେ ଚଢ଼େଇ ଦେଇକି ଯାଇ, ଯେହେତୁ ଏଇଟା ଚାରି ଛକ ଭଳି ହେଇଛି, ମାନେ ଏପଟରେ ନଈ ତୁଠକୁ ଇଆଡ଼େ ମଣି
କୋଉ ଗାଡ଼ି ଚଢ଼େଇ ଦେଲା?
ଗୋଟେ ଟ୍ରାକ୍ଟର।
କୁଆଡ଼େ ସେ ଟ୍ରାକ୍ଟର କ'ଣ ନେଇକି ଆସୁଥିଲା?
ଟ୍ରାକ୍ଟର ବାଲି ନେଇକି ଆସୁଥିଲା।
କୋଉଠୁ ଆଣୁଥିଲା ବାଲି?
ବାଲି ଏଇ ନଈରୁ ଚୋରା ବାଲି ଉଠେଇକିରି ଆଣୁଥିଲା।
ହଁ, କେତେବେଳେ ସମୟ ଘଟଣାଟା ଘଟିଲା?
ସମୟ 5:15 କିମ୍ବା 5:20 ଭିତରେ ହେବ ଏଇ ସମୟଟା।
କ'ଣ ହେଇଛି ବର୍ତ୍ତମାନ ସେ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ତ ଯୋଉ ଚଢ଼େଇ ଦେଇ ଗଲା ପରେ ସ୍ପଟ ଜଣେ ମେଡ଼ିକାଲରେ ଜଣେ ମରିଛି, ଆମେ ଖବର ପାଉଛୁ ଏବେ। ଆଉ
ବ୍ରାହ୍ମଣୀ ଶାଖା କେଲୁଅ ନଦୀର ଏହି ଗୋପନଗର ବାଲିଘାଟରୁ ବେଆଇନ ଭାବେ ଦିନ ରାତି ବାଲି ଲୁଟ୍ ଚାଲିଛି। ସରକାରଙ୍କ ବ୍ୟାପକ ରାଜସ୍ୱ ହାନି ଘଟୁଛି। ଏ ସମ୍ପର୍କରେ ଅଞ୍ଚଳବାସୀ ପୋଲିସ ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଦୁର୍ଘଟଣା ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏପଟେ ଅତିରିକ୍ତ ତହସିଲଦାର ମୃତକଙ୍କ ପରିବାରକୁ ଆବଶ୍ୟକ ସରକାରୀ ସହାୟତା ଯୋଗାଇବା ପାଇଁ ଜିଲ୍ଲା ଖଣି ଉପନିର୍ଦ୍ଦେଶକଙ୍କୁ ଅବଗତ କରାଇଛନ୍ତି। ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏପଟେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଏହି ଘଟଣା ପାଇଁ ପ୍ରଶାସନ ମୁଖ୍ୟତଃ ଦାୟୀ ବୋଲି କହିଛନ୍ତି।
5:40ରେ ଏଠୁ ଗାଡ଼ି ଗୋଟେ ଆମ ଗୋପନଗର ବାଟେ ଦେଇକିନି ଗୋପନଗର ଘାଟରୁ ଉଠାଉଥିଲା ବାଲି। 60-70 ଗାଡ଼ି ଉଠାଉଛି ଦିନକୁ ଚୋରା ଗାଡ଼ି। ଯେତେ ଥର ଆମେ କମ୍ପ୍ଲେନ୍ କଲେ, ଯେଉଁ କଲେ ବି ସେଠୁ କିଛି ପ୍ରଶାସନ ଯେଉଁ ତରଫରୁ କିଛି ଆସୁନାହିଁ। ଆମେ ପୁରା ଅସୁରକ୍ଷିତ, ସୁରକ୍ଷିତ ଆମେ ଏଠି ନୁହଁ ଜମା। 5 ଥର ଆମେ ରାସ୍ତାକୁ ବନ୍ଦ କଲା ପରେ ବି ଆମେ ଆସିବୁ ରାତିରେ କରିବୁ ବନ୍ଦ। ଆମେ ଏଠି ରାତିରେ କରିବୁ ବନ୍ଦ, 5 ଜଣ 8 ଜଣ ଆସି କରିବୁ ବନ୍ଦ। ଆଜି କରିବୁ ବନ୍ଦ, ପୁଣି ସେ ଉଠେଇବେ କାଲି। ଆମର ଦାବି କଲେକ୍ଟର ଏଠିକି ଆସନ୍ତୁ। କଲେକ୍ଟର ଆସିଲା ପରେ ଆମେ ଯାହା ଏଠି ଫାଇନାଲ କରିମୁ।
ସୂଚନା ମିଳିଲା ଏଠି ସକାଳ 6ଟାରୁ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସକାଳ 6ଟାରୁ ଆକ୍ସିଡେଣ୍ଟ ହେଇଥିଲା। ମୋ ଉପର ହାୟର ଅଥରିଟି ତହସିଲଦାର ବି ଫୋନ୍ କରିଥିଲେ ମୋତେ, on the field visit ପାଇଁ ପଠାଇଥିଲେ। ଫିଲ୍ଡ ଭିଜିଟ୍ ଆସିଲା ପରେ ମୁଁ ଦେଖିଲା ପରେ ଦୁଇଟା, ଗୋଟେ ସ୍ପଟ୍ ଡେଥ୍ ଆଉ ଜଣେ କ'ଣ ମର୍ମାହତ ଅଛନ୍ତି, ଇଞ୍ଜୁର୍ଡ଼ ଅଛି, ସେ ଯାଇଛନ୍ତି ମେଡ଼ିକାଲ ପାଖରେ ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି। ଆମେ ସ୍ପଟ୍ ଭିଜିଟ୍ ଦେଖିଛୁ। ଆମେ ଯେଉଁ ଚୋରାବାଲି ଜଣାପଡ଼ିଲା, ଚୋରାବାଲି ଟ୍ରାକ୍ଟର ସହିତ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଚୋରାବାଲି ଆମେ ଦେଖିବା, ଇନକ୍ୱାରି କରିବା, କାହାର ଗାଡ଼ି, ଲାଇସେନ୍ସ ଅଛି କି ନାହିଁ, ଆଉ ବାଲି କେଉଁଠୁ ଉଠୁଛି କି ଚୋରାବାଲି କି କ'ଣ ଲିଜ୍ ହେଇଛି କି ନାହିଁ। ଆମେ ୱିଥ୍ DDM mines ସହିତ କଥା ହେଇକି ତୁରନ୍ତ ଆମେ ଫଇସଲା କରିକି ଆମେ ଜଣେଇବୁ।
3-4 ଦିନ ତଳେ ମୁଁ ସେଇଆ କହିଥିଲି ଯେ ପ୍ରଶାସନର ନଲେଜରେ ଏ ଚୋରଙ୍କ ସର୍ଦ୍ଦାର ସାଜିଛନ୍ତି DDM ଏବଂ ସହଯୋଗ କରୁଛନ୍ତି ଜିଲ୍ଲାପାଳ, ସହଯୋଗ କରୁଛନ୍ତି ପୋଲିସ। ତାର ଆଜି ପ୍ରମାଣ ଆପଣ ଦେଖିଲେ। ଏଇଠି ବି ଗୋଟିଏ ଖଣି ଯେଉଁଟା କହୁଛନ୍ତି, ଯାହା ଲୋକଙ୍କଠୁ ଶୁଣୁଛି, ଏଇଠି ଗୋଟେ ଖଣି ଦିଆଯାଇଛି ଲିଜ୍ରେ, ସେ ଖଣି ବନ୍ଦ ଅଛି ଏବଂ ତାର କାଗଜପତ୍ର ନାହିଁ, କିନ୍ତୁ ମାଫିଆମାନେ ଏଠୁ ବାଲି ଚୋରି କରୁଛନ୍ତି। ଆଜି ଯେଉଁ ଦୁର୍ଘଟଣା ଘଟିଛି, ଜଣେ ଲୋକ ତ ଏଇଠି ସ୍ପଟରେ ଏକ୍ସପାୟାର୍ଡ କରିଛନ୍ତି, ଆଉ ଜଣେ ଯାହା ଶୁଣୁଛୁ ବହୁତ ମର୍ମନ୍ତୁଦ ଅବସ୍ଥାରେ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି।
ତେବେ ପୂର୍ବରୁ ଏହି ବେଆଇନ ବାଲି ଚାଲାଣ ଯୋଗୁଁ ଏଠାରେ ଏକାଧିକ ଦୁର୍ଘଟଣା ଘଟିଥିବା ନଜିର ରହିଛି। ପ୍ରଶାସନ ଜାଣତରେ ଏସବୁ ବେଆଇନ କାର୍ଯ୍ୟ ଚାଲୁଛି, ହେଲେ କୌଣସି ପଦକ୍ଷେପ ନେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଲୋକେ। କଣ ଏମିତି ଜୀବନ ଯାଉଥିବ ଆଉ ପ୍ରଶାସନ ଆଖି ବୁଜିଥିବ? ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଆମର ଦାବି, ଆମର ଦାବି, ଆମର ଦାବି।